ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ସାହିତ୍ୟ ବହିର କରିଦିଅ ମୋତେ ସାଇଁ ବିଷୟର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ପିଲା ଦେଖ, 1 ନମ୍ବର କ'ଣ ଦିଆହେଇଛି? ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ ଦିଆହେଇଛି ଦେଖ, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ଉତ୍ତର ଲେଖିବ, କବି ଝଙ୍କାଳିଆ ବରଗଛଟିଏ ନ ହୋଇ ଛୋଟ ତୁଳସୀ ଗଛଟିଏ ହେବାକୁ ଚାହୁଁଛନ୍ତି, କାରଣ ଏହାଦ୍ୱାରା ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ସେ ଶୋଭା ପାଉଥିବେ, ଦିଅଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବେ ଓ ସମସ୍ତଙ୍କଠାରୁ ଆଦର ଯତ୍ନ ପାଉଥିବେ। ତାପରେ ନମ୍ବର ଖ, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ଉତ୍ତର ଲେଖିବ, ତୁଳସୀ ଏକ ଔଷଧୀୟ ବୃକ୍ଷ ଭାବରେ ପରିଚିତ। ତୁଳସୀ ପତ୍ରର ରସ ସହ ମହୁ ମିଶାଇ ଥଣ୍ଡା ରୋଗର ଔଷଧ ଭାବେ ବ୍ୟବହାର କରାଯାଏ। ତୁଳସୀ ମୂଳରେ ଗଙ୍ଗା ଥାନ୍ତି ଓ ଡାଳରେ ଦେବତାମାନେ ବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଏହା ଆମ ମନରେ ପବିତ୍ର ଭାବନା ସୃଷ୍ଟି କରି ମାନସିକ ଶାନ୍ତି ଦିଏ। ତାପରେ ନମ୍ବର ଖ, ସରି, ନମ୍ବର ଗ। ନମ୍ବର ଗରେ ଦିଆହେଇଛି ଦେଖ, କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? ଉତ୍ତର ଲେଖିବ, ମହୁମାଛି ଛୋଟ ଜୀବଟିଏ ହେଲେ ମଧ୍ୟ ଫୁଲରୁ ମହୁ ସଂଗ୍ରହ କରିଥାଏ। ସେହି ମହୁକୁ ନିଜର ଫେଣାରେ ସେ ସାଇତି ରଖିଥାଏ, ତାହାକୁ ପରର ହିତ ଲାଗି ବାଣ୍ଟି ଦିଏ। ତେଣୁ କବି ସେହିପରି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟି ଦେଇ ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ମହୁମାଛିଟିଏ ହେବାକୁ ଇଚ୍ଛା କରିଛନ୍ତି। ତାପରେ ନମ୍ବର ଘ, ମହୁମାଛିଟିଏ ଆମର କି ଉପକାର କରେ? ଉତ୍ତର ଲେଖିବ, ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରି ଆମର ମଙ୍ଗଳ ପାଇଁ ନିଜର ଫେଣାରେ ସାଇତି ରଖେ। ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ନମ୍ବର ଉ, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଉତ୍ତର ଲେଖିବ, ପଳାଶ ଫୁଲ ଆକାରରେ ବଡ଼ ଓ ଦେଖିବାକୁ ଖୁବ୍ ମନଲୋଭା ଅଟେ, ମାତ୍ର ତାହାର ବାସ୍ନା ନଥିବାରୁ କାହାଠାରୁ ଆଦର ପାଏ ନାହିଁ। ଅନ୍ୟପକ୍ଷରେ ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ, ତାର ମଧୁର ମହକରେ ସେ ଜନମନକୁ ହରଣ କରିନିଏ, ଚତୁର୍ଦିଗକୁ ମହକାଇ ଦିଏ। ପଳାଶ ଫୁଲର ଜୀବନକାଳ ଦୀର୍ଘ ହେଲା ବେଳେ ଗଙ୍ଗଶିଉଳି ଫୁଲର ଜୀବନକାଳ ଖୁବ୍ ଅଳ୍ପ। ସେ ସଞ୍ଜରେ ଫୁଟି ସକାଳକୁ ଝଡ଼ି ପଡ଼ିଥାଏ। ତାପରେ ନମ୍ବର ଚ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? ଉତ୍ତର ଲେଖିବ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ପସନ୍ଦ କରିଛନ୍ତି, କାରଣ ସମୁଦ୍ର ବିଶାଳ ହେଲେ ମଧ୍ୟ ତାର ଜଳ ଲୁଣିଆ ଯୋଗୁଁ କାହାରି କାମରେ ଆସିନାହିଁ। ଅଥଚ ଟିକି ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁଶୀତଳ ଜଳ ବାଣ୍ଟି ଦେଇ ଜନମନକୁ ସନ୍ତୁଷ୍ଟ କରିଥାଏ। ତେଣୁ କବି ଝରଣାଟିଏ ହୋଇ ଅନ୍ୟର ଉପକାର ଜୀବନର ବ୍ରତ କରିବାକୁ ଚାହିଁଛନ୍ତି। ତାପରେ ନମ୍ବର 2। ନମ୍ବର 2ରେ କ'ଣ ଦିଆହେଇଛି ଦେଖ, ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। ଲେଖିବ, ଉତ୍ତର ଲେଖିବ, ଏହି କବିତାରେ କବି ଛୋଟ ତୁଳସୀ ଗଛଟି ହୋଇ ମାଟି ଚଉରାରେ ଶୋଭା ପାଇବେ ଓ ଦିଅଙ୍କ ପାଖରେ ଲାଗି ହେବେ। ଛୋଟ ଛୋଟ ମହୁମାଛିଟିଏ ହୋଇ ମଧୁ ବାଣ୍ଟିବେ ଓ ଜଗତକୁ ବନ୍ଧୁ କରିବେ। ଛୋଟ ଗଙ୍ଗଶିଉଳି ଫୁଲଟେ ହୋଇ ଆପଣାର ମଧୁର ବାସ୍ନାରେ ଚତୁର୍ଦିଗକୁ ମହକାଇ ଦେବେ। ଟିକି ଝରଣାଟିଏ ହୋଇ କୁଳୁ କୁଳୁ ଗୀତ ଗାଇବେ ଓ ମଧୁର ଶୀତଳ ଜଳ ଦେଇ ଜନମନକୁ ଶାନ୍ତି ଦେବେ। ଛୋଟ ମାଟି ଦୀପଟିଏ ହୋଇ ଅନ୍ଧାରରେ ଆଲୋକ ଦେବେ। ଏହି କବିତାଟିରେ କବି ଏସବୁ ହେବାକୁ ଚାହିଁଛନ୍ତି। ତାପରେ ପର ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବରରେ କ'ଣ ଦିଆହେଇଛି ଦେଖ, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। ତ ପାଖରେ ଯେଉଁ ଏଠି ଘର ଦିଆହେଇଥିବ ତାହିଁରେ ତମେ ଲେଖିବ ଝଙ୍କାଳିଆ। ଝଙ୍କାଳିଆ କ'ଣ ହବ? ଝଙ୍କାଳିଆ ବରଗଛ। ଏଠି ଲେଖିବ ଝଙ୍କାଳିଆ ବରଗଛ, ବୁଝିହେଲା? ତାପରେ ମନୋହର, ମନୋହର ପଳାଶ ଫୁଲ, ମନୋହର ପଳାଶ ଫୁଲ। ତାପରେ ହବ ସୁବିଶାଳ। ସୁବିଶାଳ କ'ଣ? ସୁବିଶାଳ ହବ ସାଗର, ସୁବିଶାଳ ସାଗର। ମନଲୋଭା ପୁଣେଇ ଜହ୍ନ, ମନଲୋଭା ପୁନେଇ ଜହ୍ନ। ଏଠି ଯେଉଁ ବକ୍ସ ହେଇଥିବ, ଯେଉଁ ଘର ହେଇଥିବ, ତାହିଁରେ ଲେଖିବ ସବୁ, ହେଲା। ତାପରେ ନମ୍ବର 4, ସରଳ ଭାଷାରେ ବୁଝେଇ ଲେଖ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟେଇ ହସ, ହରେ ଜନମନ ମଧୁର ମହକେ ଚହଟଇ ଚୌପାଶ। ଏଇଟା ହେଉଛି ସରଳାର୍ଥ। ତ ସରଳାର୍ଥ ଲେଖିବ, ସଞ୍ଜରେ ଫୁଟି ଡଟ୍ ଡଟ୍ ଦେଇକି ଲେଖିବ ଚୌପାଶ। ତାପରେ ଲେଖିବ, ଉକ୍ତ ପଦ୍ୟାଂଶଟି କବି ବଟକୃଷ୍ଣ ସ୍ୱାଇଁଙ୍କ ଲିଖିତ।
କରିଦିଅ ମୋତେ ସାଇ କବିତାରୁ ଗୃହୀତ। ଏଠାରେ କବି ଗଙ୍ଗଶିଉଳି ଫୁଲର ସୁଗୁଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ତାପରେ ଲେଖିବ, କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟିଆ ବସ୍ତୁଟିଏ ହେବାକୁ ଚାହିଁଛନ୍ତି। ସେଇ ଛୋଟ ମଧ୍ୟରେ ସେ ନିଜର ମହତ୍ତ୍ୱକୁ ପ୍ରକାଶ କରିବାକୁ ଇଚ୍ଛା କରିଛନ୍ତି। ଗୋଟିଏ ଫୁଲର ଉଦାହରଣ ମାଧ୍ୟମରେ ନିଜର ଆଦର୍ଶକୁ ସେ ପ୍ରକାଶ କରିଛନ୍ତି। ସୁନ୍ଦର ମନୋହର ବଡ଼ ପଳାଶ ଫୁଲ ହୋଇ ଅନାଦର ପାଇବାକୁ ସେ ଚାହିଁନାହାନ୍ତି, ବରଂ ଟିକି ଗଙ୍ଗଶିଉଳି ଫୁଲଟିଏ ହେବାକୁ ସେ ଇଚ୍ଛା କରିଛନ୍ତି। ସଞ୍ଜରେ ଫୁଟି ସକାଳକୁ ପଛେ ଝଡ଼ି ପଡ଼ିବେ, ମାତ୍ର ଆପଣାର ମଧୁର ମହକରେ ଚତୁର୍ଦିଗକୁ ମହକାଇ ଦେବେ ଓ ଜନମନ ହରଣ କରିନେବେ। ବାସ୍ତବରେ କବିଙ୍କର ଏହି ଇଚ୍ଛା ମହତ ଅଟେ। ତାପରେ ନମ୍ବର 5। 5 ନମ୍ବର କ'ଣ ଦିଆହେଇଛି ଦେଖ। ନ ଗଲେ ପଛେ, ନ ଖାଇଲେ ପଛେ, ନ ଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କର। ଉଦାହରଣ ଦିଆଯାଇଛି ଦେଖ, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟିଏ ମହୁମାଛି କରିଦିଅ। ତାପରେ ନ ଗଲେ ପଛେ ଅଛି, କ'ଣ ଲେଖିବ? ରାମପୁରୀ ନ ଗଲେ ପଛେ ନାହିଁ, ଠାକୁରଙ୍କୁ ଡାକୋ। ତାପରେ ନ ଖାଇଲେ ପଛେ ଲେଖିବ, ହରି କ୍ଷୀର ନ ଖାଇଲେ ପଛେ ନାହିଁ, ପୁରୀ ଖାଉ। ତାପରେ ନ ଦେଲେ ପଛେ, ପୁଅ ଟଙ୍କା ନ ଦେଲେ ପଛେ ନାହିଁ, ଟିକେ ପଚାରୁ। ନ ଆସିଲେ ପଛେ, ଲିପି ନ ଆସିଲେ ପଛେ ନାହିଁ, ହେଲେ କାମଟି କରୁ। ବୁଝିହେଲା? ତାପରେ ନମ୍ବର 6। ନମ୍ବର 6ରେ ଦିଆଯାଇଛି ଦେଖ, ପଦ୍ୟଟିକୁ ପଢ଼ି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ମନୋହର ସୁନ୍ଦର, ମନୋହରର ଅର୍ଥ ହେଉଛି ସୁନ୍ଦର। ଗିରିବନ, ଗିରିବନର ଅର୍ଥ ହେଉଛି ପାହାଡ଼ ବଣ। ମହକାଇର ଅର୍ଥ ହେଉଛି ବାସ୍ନା ପ୍ରସାରିତ କରି। ସୁବିଶାଳର ଅର୍ଥ ହେଉଛି ଖୁବ୍ ବଡ଼। ଦିବାନିଶିର ଅର୍ଥ ହେଉଛି ଦିନରାତି। ମନଲୋଭାର ଅର୍ଥ ହେଉଛି ମନରେ ଲୋଭ ସୃଷ୍ଟି କରୁଥିବା। ତାପରେ ନମ୍ବର 7ରେ ଦିଆଯାଇଛି ଦେଖ, ଗୁଣୁ ଗୁଣୁ ପରି 5ଟି ଯୋଡ଼ା ଶବ୍ଦ ଲେଖିବା, ଯେମିତି ଝୁଣୁ ଝୁଣୁ, ଟୁବୁ ଟୁବୁ, ଟୁକୁ ଟୁକୁ, କୁଳୁ କୁଳୁ, ସୁଳୁ ସୁଳୁ। ତାପରେ ନମ୍ବର 8। ନମ୍ବର 8ରେ ଦିଆଯାଇଛି ଦେଖ ପିଲେ, ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଠି ଠିକ୍ ତାହା ପାଖରେ ଟିକ୍ ଚିହ୍ନ ଏବଂ ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। କ, ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି। ଠିକ୍ ନା ଭୁଲ ପିଲାମାନେ? ଭୁଲ। ବରଗଛ ହେବାକୁ ଚାହୁଁଛନ୍ତି କି ନାହିଁ? ତାପରେ ଖ, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଏଟା ଠିକ୍। ତାପରେ ଗ, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ। ଠିକ୍ ନା ଭୁଲ? ଭୁଲ। ତାପରେ କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି। ଠିକ୍। ତାପରେ ମହୁମାଛି ଜଗତକୁ ବନ୍ଧୁ କରିଥାଏ। ଠିକ୍ ନା ଭୁଲ? ଠିକ୍। ତାପରେ ଚ, ପଳାଶ ଫୁଲର ଭଲ ବାସ୍ନା ଥାଏ। ଭୁଲ। ତାପରେ 6, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ। ଏଇଟା ଠିକ୍। ବୁଝିହେଲା? ତାପରେ 9 ନମ୍ବର ଦିଆହେଇଛି, ଦେଖିବା କ'ଣ ଦିଆହେଇଛି 9 ନମ୍ବରରେ। 9 ନମ୍ବରରେ କ'ଣ କୁହାହେଇଛି ନା ଦେଖ, ଗୋଟେ ଚିତ୍ର ଦିଆହେଇଛି ବଟରଫ୍ଲାଏର, ପ୍ରଜାପତିର ଗୋଟେ ଚିତ୍ର ଦିଆହେଇଛି। ଉପର ଚିତ୍ରଟି ଦେଖି ଧାରି ସରି ଚାରି ଧାରିର ଏକ କବିତା ଲେଖ। ତ ଲେଖିବ, ପ୍ରଜାପତିଟି ହରସରେ ବସିଛି ଫୁଲର ଉପରେ, ସୁନ୍ଦର ତାର ଡେଣା ଦୁଇ ମନକୁ କିଣି ସେ ନିଅଇ। ତ ପିଲେ, ଏତିକି ହିଁ ଥିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ବୁଝିହେଲା? Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।